କ'ଣ ହେଇଯାଉଛି ରେ? ଲେଡ଼ିଜ୍ ଜଣେ ପିନ୍ଧୁଛନ୍ତି ଶାଢ଼ୀ। ଦେଖନ୍ତୁ, ଭଉଣୀ ଜଣେ ଆମର ଭାଇଙ୍କୁ ଶାଢ଼ୀ ପିନ୍ଧେଇ ଦେଉଛନ୍ତି, କାହିଁକିନା ସେ ନାଟ ପ୍ରତି ବହୁତ ଆଗ୍ରହ ତାଙ୍କର। ସେଥିପାଇଁ କଳାକାରଙ୍କ ସାଙ୍ଗରେ ମିଶିକି ବୁଲିବା ପାଇଁ ବହୁତ ଖୁସି ଅଛନ୍ତି। ଆଉ ପେଣ୍ଟିଂ ରୁମ୍ରେ ଏପଟେ ବି ଜଣେ ଭଉଣୀ, ଆମର କୁନି ଭଉଣୀ ଲାଗିଛନ୍ତି, ଦେଖନ୍ତୁ ଶ୍ରୀରାମଚନ୍ଦ୍ରଙ୍କ ପଛରେ, କାହିଁକିନା ତାଙ୍କ କେଶରୀ ସବୁ କାଢ଼ି ପକାଉଛନ୍ତି। ଆଉ ଏପଟେ ତ ଭଉଣୀ ସେ ପୁରା ଆଗ୍ରହ ଫାଷ୍ଟରୁ ଅଛନ୍ତି ଆମ ସାଙ୍ଗରେ। ଆଉ ଦେଖିବା, ହଁ ଚାଲୁ। ହଁ, ପିନ୍ଧଉନ ପିନ୍ଧଉନ। ସୁକୁଟା ଭାଇ ବର୍ତ୍ତମାନ ହାପି ହାପି ଅଛନ୍ତି, କାହିଁକିନା ତାଙ୍କ ସିନ୍ଟା କମାଲ ହେଇଛି ଆଉ ସିନ୍ରେ ବି ପ୍ରାଇଜ୍ ଆସିଛି ରଜକ ରଜକୀରେ। ଆଉ ସୁକୁଟା ଭାଇ ବର୍ତ୍ତମାନ ଖୁସି। ସୁକୁଟା ଭାଇ, ଯେଉଁ ପ୍ରାଇଜ୍ଟା ଆସିଲା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ସଦାବେଳେ ତ ଆସେ ଏମିତି।
ଏମିତି ଆସେ। ଆଉ ଆଜି କେମିତି କ'ଣ ମାହୋଲ?
ଆଜି ଟିକେ ମାହୋଲ ଅଧିକ ଥିଲା।
ଆଜି ଦର୍ଶକମାନେ ବହୁତ ବି ଅଛନ୍ତି। ହଁ, କେତେ ଆନନ୍ଦ ଲାଗୁଛି ଆଜି?
ବହୁତ ଭଲ ଲାଗୁଛି, ଷ୍ଟେଜ ବି ଭଲ ଲାଗୁଛି ଆଜି।
ଷ୍ଟେଜ୍ ଭଲ ଲାଗୁଛି। ଆଜି ତ ଆମର ବିଦାୟ ରଜନୀ, ଶେଷ ନାଟକ ଚଣ୍ଡିଖୋଲ ସୋଲଗଡ଼ିଆ ଗ୍ରାମରୁ। ଆଉ ତ ଏମିତି ସବୁଦିନ ଜାରି ରହିଛି। ଏଇ ଲୁଣିସାହି କଳାକାରଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ହଁ।
କାଲି ଆମର ପ୍ରୋଗ୍ରାମ ନଥିଲା।
ଦେଖନ୍ତୁ, ବର୍ତ୍ତମାନ ପ୍ରାଇଜ୍ ବି ଡକା ଚାଲିଛି। ଦେଖନ୍ତୁ କେଉଁ ଭଳିଆ ଶାଢ଼ୀର ଗେଟଅପ୍ ସଜା ଚାଲିଛି ତାଙ୍କର।
ତୁମେ ତ ଶରତ, ତୁମେ ତ ବସନ୍ତ, ତୁମେ ତ ହେମନ୍ତ। ବର୍ତ୍ତମାନ ନାଟକ ସରିଯାଇଛି, ତ ଆଜି ବିଦାୟ ରଜନୀ ଏଇ ଆଠଗଡ଼, ଢେଙ୍କାନାଳ ଏଟା ତ ଢେଙ୍କାନାଳ। ବର୍ତ୍ତମାନ ସରିଯାଇଛି ନାଟକ। ଏଠୁ ଆମେ ଆଜି 4 ଦିନର ପରିଶ୍ରମର ଫଳ ତ ଯାହା ହେଇଥିବ ଦର୍ଶକମାନେ ନିଶ୍ଚୟ ଜାଣିଥିବେ। ଏଠୁ ବିଦାୟ ନେଇ ଚାଲିଯିବୁ ପୁଣି ଗ୍ରାମକୁ।
ଆଜି ନୁହେଁ, ଏଇଟା କେବେ ପକେଇନି, ଡିଲେଟ୍ ମାର ଏଟା। ଖାଲି ଆମେ ଟ୍ରାଏଲ୍ କରୁଥିଲୁ କେମିତି ହେଉଛି କ'ଣ ନାହିଁ ବୋଲି। ଗୀତ ଫିତ ସବୁ ଭୁଲ ହେଇଛି, ସବୁ ଭୁଲ ହେଇଛି। ଯିଏ ଶୁଣିବ କହିବ ଏଇଟା କ'ଣ ମୋଚି ଗୁଡ଼ା।